ଧ୍ୟାନରେ କରିବା, ସଂଖ୍ୟା ପ୍ରତି ଧ୍ୟାନ ଦେବା। ଏଇଠି ଅଛି 242, ଏଠି ଅଛି 142। ଆମେ ଜାଣିଲେ ସାନ ବଡ଼ ସମାନ ଚିହ୍ନ ଦେଲାବେଳେ ବଡ଼ ଯୁଆଡ଼େ ମୁନ ସିଆଡ଼େ। ଆମର ବିସ୍ତାରିତ ଆସୁଛି ସମସ୍ତଙ୍କୁ। ବିସ୍ତାରିତ ହେଇଯାଇକି ଆମେ ସଂଖ୍ୟାକୁ ଗାର ଟାଣିବା। ଆସିବ ସହଜ ଲାଗିବ। ପାଟି ବନ୍ଦ କରିବା। ବିସ୍ତାରିତ କରିକି ଦିଆଯାଇଛି, ସଂଖ୍ୟା ମଧ୍ୟ ଲେଖା ହେଇଛି। ଆମେ ଗାର ଟାଣିବା। ସେ କରିନାହାନ୍ତି। ହଉ, ଦେଖିବା। ଏଇଟା ମୁଁ ଟିକେ ବୁଝେଇ ସାରେ, ରୁହ, ଧର। ଏଇଟା ଦେଖ, 100 ଠାରୁ 110 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି ଆଗେ ଦେଖିବା। ପାଟିରେ ଆମର ସଂଖ୍ୟା ଦେଖ, 100 ଠୁ ଆରମ୍ଭ ହେଲା, 100, 101, 102, 103, 104, 105, 106, 107। ଦେଖ, ଏଠି କଣ ଅଛି? 100, 101, 102, 103, 104, 105, 106, 107, 108, 109, 110। ଏମିତି ଗଣିଲେ କେତେଟା ହଉଛି? 1, 2, 3, 4, 5, 6, 7, 8, 9, 10, 11। ସମସ୍ତଙ୍କର ଉତ୍ତର ଅଛି 9ଟି ସଂଖ୍ୟା ଅଛି। କିଏ ଲେଖିଛି 10ଟି ସଂଖ୍ୟା ଅଛି, ଜଣେ କିଏ ଲେଖିଛି 11ଟି ସଂଖ୍ୟା ଅଛି। ବୁଝିପାରିଲ? ତେଣୁ ଆମର ଏଇଟା ବୁଝିବାଟା ଟିକେ ଭୁଲ ଅଛି, ସେଥିପାଇଁ ଆମେ ଠିକ ଉତ୍ତର ଲେଖିପାରିନେ। 100 ଠାରୁ 110 ପର୍ଯ୍ୟନ୍ତ ଆମେ କେମିତି ଉତ୍ତର ବାହାର କରିବା? ଏଇଠି ହଉଛି କଣ ନା 110ରୁ 100 ଫେଡ଼ିଦେବା, ଆଉ ରହିଲା କେତେ? 10। ପର୍ଯ୍ୟନ୍ତ ଆସିଲେ 1 ମିଶେଇଦେବା, 11ଟି ସଂଖ୍ୟା ଅଛି। ବୁଝା ପଡ଼ିଲା? 210ର ପୂର୍ବବର୍ତ୍ତୀ ଅର୍ଥାତ୍ ପଛ ସଂଖ୍ୟା କିଏ କିଏ ଆସିବ? 209, 208, 207 ଆଉ 206। ନିକଟବର୍ତ୍ତୀ ଆସିଲେ ଆମେ ପର ଦୁଇଟି ଲେଖିପାରିବା, ପୂର୍ବ ଦୁଇଟି ମଧ୍ୟ ଆମେ ଲେଖିପାରିବା। ଏବେ ଦେଖିବା 180ର ପୂର୍ବ ସଂଖ୍ୟା ଦୁଇଟି କିଏ କିଏ? 179, 178, 181, 182। ବୁଝା ପଡ଼ିଲା ଏଥର? ଏଇଭଳି ଆମେ ଛୋଟିଆ ଛୋଟିଆ ପ୍ରଶ୍ନର ସମାଧାନ ଯଦି ଆମେ ଠିକ ଭାବରେ କରିପାରିବା, ଆମେ ଗଣିତର ବଡ଼ ସଂଖ୍ୟାର ସମାଧାନ ନିଶ୍ଚିତ ଭାବରେ କରିପାରିବା। ପର୍ଯ୍ୟନ୍ତ ହେଲେ ଫେଡ଼ିକି 1 ମିଶେଇବା, ମଧ୍ୟରେ ହେଲେ 1 ଫେଡ଼ିଦେବା, ଫେଡ଼ିକି ପୁଣି 1 ଫେଡ଼ିଦେବା। ବୁଝା ପଡ଼ିଲା? ଏଇଭଳି ଆମର ଥିଲା ଆଜି ଗଣିତ କାଳାଂଶ। ତେଣୁ ଆକୁ ଭଲ ଭାବରେ ସମସ୍ତେ ବୁଝି ନେବା, ପୁଣି ଭଲ ଭାବରେ କରିନେବା। ରଖୁଛି, ଧନ୍ୟବାଦ।